ଆଜି ଯଦି ତମେ ମୋ ତାରାକୁ ଏଠୁ ନେଇକି ଯାଅ, ତାହେଲେ ସବୁଦିନ ପାଇଁ ତମେ ତମ ତାରିଣୀକୁ ହରେଇ ବସିବ। ଆଜି ଆଉ ଏଇ ମୁହୂର୍ତ୍ତରେ ତମେ ମୋ ମଲା ମୁହଁ ଦେଖିବ।
ଆମେ କେବେ ବି ଗୋଟେ ଝିଅର ଜୀବନକୁ ବଞ୍ଚେଇବାକୁ ଯାଇ ଆଉ ଗୋଟେ ଝିଅକୁ ବିପଦ ମୁହଁକୁ ଠେଲି ଦେଇ ପାରିବୁନି।
ଜେଜେମା, ଠିକ ସେମିତି ମୁଁ ମୋ ତାରାର କଷ୍ଟକୁ ଦେଖିକି ଆଖି ବନ୍ଦ କରିପାରିବିନି। ଯଦି ମୁଁ ମା ନ ହେଇପାରିଲି, ତାହେଲେ କିଛି ବି ଅସୁବିଧା ନାହିଁ। ମୁଁ ବାସ୍ ମୋ ତାରାର ମୁହଁକୁ ଦେଖିକି ସାରା ଜୀବନ ବଞ୍ଚି ଯାଇପାରିବି। ହେଲେ ଯଦି ମୁଁ ଥରେ ମୋ ତାରାକୁ ହରେଇ ଦେଲି ନା, ତାହେଲେ ସାରା ଜୀବନ ପାଇଁ ମୁଁ ନିଜ ସାଙ୍ଗରେ ଆଖି ମିଶେଇ ପାରିବିନି। ସବୁବେଳେ ସବୁବେଳେ ମୋ ବିବେକ ମତେ ବାଧା ଦବ ଯେ ମୋ ତାରା ମୋ ପାଇଁ ବଞ୍ଚି ପାରିଲାନି।
ଦେଖ ମା, ମୁଁ ଚାହେଁନି ମୋ ଝିଅର ହସ ଖୁସିର ସଂସାର ଭାଙ୍ଗି ଯାଉ। ଆମେ ଆଉ କିଛି ବାଟ ବାହାର କରିବା।
ଆଉ କିଛି ବାଟ? ଜେଜେମା, ଆଉ କିଛି ବି ବାଟ ନାହିଁ। ଏକମାତ୍ର ବାଟ ମୁଁ।
ନା, ତୁ ସେମିତି କିଛି ବି କରିବୁନି। ବହୁତ ହେଇଗଲା ତ ମନମାନି। ହଁ, ମୁଁ ତାରାକୁ ଏଠି ରଖିବାକୁ ଚାହୁଁନି। ତୋର ଏ ଜିଦ୍ ଆଗରେ ଆମେ କେବେ ବି ମୁଣ୍ଡ ନୁଆଇ ପାରିବୁନି।
ମୋ ଭଉଣୀକୁ ବଞ୍ଚେଇବା ପାଇଁ ମୁଁ କିଛି ବି କରିପାରେ ଜେଜେମା।
ତାରା ମୋ ନାତୁଣୀ, ସିଏ କେମିତି ଭଲ ହବ ସେ କଥା ମୁଁ ଚିନ୍ତା କରିବି। ତୋର ଏଥିରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ।
ତାରା ଉପରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ସେ ଅଧିକାରକୁ ତୁ ହରେଇ ସାରିଛୁ ତାରିଣୀ। ତୁ କେବଳ ତୋ ସଂସାର କଥା ଚିନ୍ତା କର, ତାରା କଥା ନୁହଁ। ଆଜି ମୁଁ ଏଠୁ ତାରାକୁ ନେଇକି ଯିବି। କୁଆଡ଼େ ଗଲା ତାରା? ସେ ଯଦି ଏଇଠି ରହିବ, ତାହେଲେ ଆଗକୁ ଏମିତି ପରିସ୍ଥିତି ଆହୁରି ଦେଖାହବ।
ରୁହ ଜେଜେମା, ଆଜି ଯଦି ତମେ ମୋ ତାରାକୁ ଏଠୁ ନେଇକି ଯାଅ, ତାହେଲେ ସବୁଦିନ ପାଇଁ ତମେ ତମ ତାରିଣୀକୁ ହରେଇ ବସିବ। ଆଜି ଆଉ ଏଇ ମୁହୂର୍ତ୍ତରେ ତମେ ମୋ ମଲା ମୁହଁ ଦେଖିବ।
ତାରିଣୀ,
ପ୍ଲିଜ ଜେଜେମା, ମୁଁ ତମ ଆଗରେ ହାତ ଯୋଡୁଛି, ମୋଠୁ ମୋ ତାରାକୁ ଏମିତି ଛଡ଼େଇ ନିଅନି ପ୍ଲିଜ। ମୁଁ ଆପଣ ସମସ୍ତଙ୍କ ଆଗରେ ହାତ ଯୋଡୁଛି, ମତେ ବାସ୍ ଗୋଟେ ଚାନ୍ସ ଦେଇକି ଦେଖ। ମୋ ଉପରେ ବିଶ୍ୱାସ ରଖ, ମୁଁ ତାରାର କିଛି ବି ହବାକୁ ଦେବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।